ଆମିର ଖାନଙ୍କର ବହୁ ଚର୍ଚ୍ଚିତ ସିନେମା ଥ୍ରୀ ଇଡିୟଟ୍ସରେ ଗୋଟିଏ ଗୀତ ରହିଛି। ସେ ଗୀତଟି ହେଉଛି "कंफ्यूजन ही कंफ्यूजन है, सॉल्यूशन कुछ पता नहीं, सॉल्यूशन जब पता चला तो क्वेश्चन क्या था पता नहीं, तो होठ घुमा, सीटी बजा, सीटी बजा के बोल ऑल is well." କାହିଁକି ଏ ଗୀତ ଆପଣଙ୍କ ନିକଟରେ ରଖୁଛି? ରାଜ୍ୟ ରାଜନୀତିରେ କନଫ୍ୟୁଜନ ଏବଂ ସଲ୍ୟୁସନ ମଧ୍ୟରେ ଗୋଟିଏ ଛୋଟ ଗାର ତିଆରି ହେଇଛି। କ'ଣ ସେ କନଫ୍ୟୁଜନ, କ'ଣ ସେ ଦ୍ୱନ୍ଦ୍ୱ? ମୋର ପ୍ରଥମ ପ୍ରସଙ୍ଗ ଆପଣଙ୍କର ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହାକି ରାଜ୍ୟ ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜୁ ଜନତା ଦଳ ଘଣ୍ଟାକରେ କେମିତି ବଦଳି ଯାଇପାରେ, ଭାରି ଆଶ୍ଚର୍ଯ୍ୟ ଲାଗୁଛି। ରାଜନୀତିର ଏ ରଙ୍ଗ ନବୀନ ପଟ୍ଟନାୟକଙ୍କ ପାଇଁ ନୂଆ ବୋଧେ। ଘଣ୍ଟାକ ପୂର୍ବରୁ ଅଲଗା କଥା, ଘଣ୍ଟାକ ପରେ ଆଉ ଗୋଟିଏ କଥା। ଏପ୍ରିଲ 1 ତାରିଖ ଦିନ ଗୋଟିଏ କଥା ଏବଂ ଏପ୍ରିଲ 3 ତାରିଖ ଦିନ ଆଉ ଗୋଟିଏ କଥା। ଏପ୍ରିଲ 3 ତାରିଖର ଦୁଇ ପହର 2ଟାରେ ଆଉ ଗୋଟିଏ କଥା, 4ଟା ବାଜୁ ବାଜୁ କଥା ପୁଣି ବଦଳି ଯାଉଛି। ଏସବୁ କଥା ଆମ ମନରେ ରାଜନୀତିର ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି, ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ରାଜ୍ୟରେ ମୁଖ୍ୟ ବିରୋଧୀ ଦଳର ଆଭିମୁଖ୍ୟ ଦିଲ୍ଲୀରେ ସାମାନ୍ୟ ଦୁର୍ବଳ ହୋଇଛି ନା ଏହା ମଧ୍ୟ ନବୀନ ପଟ୍ଟନାୟକଙ୍କର ଏକ ରାଜନୈତିକ ରଣନୀତି? ଏହା ନବୀନ ପଟ୍ଟନାୟକଙ୍କର ଏକ ବଡ଼ ରାଜନୈତିକ ରଣନୀତି କି? ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ତାହା ହେଉଛି ଆଜିର ରାଜ୍ୟସଭାର ଦୃଶ୍ୟ। ରାଜ୍ୟସଭାରେ ବିଜେଡି ସାଂସଦ ମୁନ୍ନା ଖାଁ ଆଜି ୱାକଫ ବିଲ୍କୁ ସିଧାସଳଖ ଭାବରେ ବିରୋଧ କରିଥିଲେ। ବିରୋଧ କରିବା ପୂର୍ବରୁ ସେ ଯେତେବେଳେ ନିଜର କଥା ଆରମ୍ଭ କରିଥିଲେ, ସେ କହିଥିଲେ ନବୀନ ପଟ୍ଟନାୟକ ଏହି ବିଲ୍କୁ ବିରୋଧ କରୁଛନ୍ତି ଏବଂ ବିରୋଧରେ କହିବା ପାଇଁ କହିଛନ୍ତି, ସେଇଥିପାଇଁ ମୁଁ ନିଜର ମନ୍ତବ୍ୟ ରଖିବା ପାଇଁ ଯାଉଛି। ମୁନ୍ନା ଖାନ ଆଜି ତାଙ୍କ ଗାଁ କଥା କହିଲେ, କେମିତି ବୁଢ଼ୀ ଠାକୁରାଣୀ ଯିବା ସମୟରେ ତାଙ୍କ ଘରର ମୁରବୀ ଠିଆ ହୁଅନ୍ତି। ଜୟ ଜଗନ୍ନାଥ କଥା କହି ଜଗନ୍ନାଥଙ୍କର କାହାଣୀ କହିଲେ, ସାଲବେଗଙ୍କର କାହାଣୀ କହିଲେ, ରାଜ୍ୟରେ କିପରି ହିନ୍ଦୁ ମୁସଲିମଙ୍କ ମଧ୍ୟରେ କୌଣସି ପ୍ରକାର ପ୍ରଭେଦ ନାହିଁ, ସମସ୍ତେ ଏକା ସାଙ୍ଗରେ ମିଳିମିଶି ଚଳନ୍ତି ଏବଂ ୱକଫ ବିଲ୍ କିପରି ଅନେକ ଗୁଡ଼ିଏ କଥାକୁ ବିରୋଧ କରୁଛି, ଏ କଥା କହିଛନ୍ତି ମୁନ୍ନା ଖାନ। ଏ କଥା କହିଲେ ସତ, କିନ୍ତୁ ତାପରେ ଯୋଉ ଟ୍ୱିଟ୍ ଆସିଲା, ଯୋଉ ଏକ୍ସ, ସୋସିଆଲ ମିଡିଆ ଏକ୍ସରେ ଯେଉଁ କଥା ଆସିଲା, ତା ଦ୍ୱନ୍ଦ୍ୱକୁ ଆହୁରି ବଢେଇ ଦେଲା। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ଏକ୍ସରେ ସସ୍ମିତ ପାତ୍ର ଲେଖିଥିବା ଏହି ଲେଖାଟିକୁ ସ୍ପଷ୍ଟତାର ସହିତ ଦେଖନ୍ତୁ, ଯେଉଁ ଲେଖାଟି ରାଜନୀତିର ଆହୁରି ଅନେକ କଥାକୁ ଆପଣଙ୍କ ନିକଟରେ ରଖୁଛି। ବିଜୁ ଜନତା ଦଳ କେତେବେଳେ କଣ ଚିନ୍ତା କରୁଛି, ସେ କଥା ଭାରି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିଛି। ସସ୍ମିତ ପାତ୍ର କଣ ଲେଖିଛନ୍ତି, ପଢିଦେବା ପାଇଁ ଚାହିଁବି। ଇଂରାଜୀରେ ସସ୍ମିତ ପାତ୍ର 2 ଘଣ୍ଟା ପୂର୍ବରୁ ଲେଖିଛନ୍ତି, "The Biju Janata Dal has always upheld the principles of secularism and inclusivity, ensuring the rights of all communities." ଏ ପର୍ଯ୍ୟନ୍ତ କଥା ଠିକ ଅଛି। ତାପରେ ସେ ଲେଖିଛନ୍ତି, "We deeply respect the diverse sentiments expressed by different sections of minority communities regarding the Waqf bill. Our party," ଆଉ ଥରେ କହି ରଖିବି, "our party, having taken these views into careful consideration, has entrusted our honorable members in the Rajya Sabha with the responsibility of exercising their conscience in the best interest of justice, harmony and the rights of all the communities. Should the bill come up for voting, there is no party whip." Party whip ଜାରି କଲେ ଏକ୍ସରେ ଲେଖନ୍ତି। ପାର୍ଟି କିନ୍ତୁ ହ୍ୱିପ୍ ଜାରି କରୁନାହିଁ ବୋଲି ଏକ୍ସରେ ଲେଖିବା ପଛର କାରଣ କ'ଣ, ତାହା ବହୁତ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏହାରି ମଧ୍ୟରେ ଆଉ କିଛି ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏପ୍ରିଲ 1ର ଘଟଣା କ'ଣ ଘଟିଥିଲା? ଏପ୍ରିଲ 1 ତାରିଖ ଦିନ ସଂସଦ ବାହାରେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଆସି କହିଥିଲେ ଯେ ସମର୍ଥନ କରିବାର ପ୍ରଶ୍ନ ଉଠୁନି, ୱାକଫ ବିଲ୍କୁ ସମର୍ଥନ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ହିନ୍ଦୀରେ କହିଥିଲେ। ବିଜୁ ଜନତା ଦଳର ଆଭିମୁଖ୍ୟ ସ୍ପଷ୍ଟ। ନବୀନ ପଟ୍ଟନାୟକ ଆମକୁ ସ୍ପଷ୍ଟତାର ସହିତ କହିଛନ୍ତି ଯେ ଏହା ଅନେକ କଥାକୁ ବିରୋଧ କରୁଛି, ୱାକଫ ବିଲ୍କୁ ଆମେ ସମର୍ଥନ କରିବୁ ନାହିଁ।
ଆଉ ସମର୍ଥନ କରିବାର ପ୍ରଶ୍ନ ଉଠୁନି। ଏହି ଶବ୍ଦ ଯେତେବେଳେ ବ୍ୟବହାର କରାଯାଇଥିଲା, ସେତେବେଳେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମ ମନରେ ମଧ୍ୟ ଗୋଟିଏ ଦୃଢ଼ ଆଶା ସୃଷ୍ଟି ହୋଇଥିଲା ଯେ ସିଧା ସିଧା ମୋଦି ବିରୋଧୀ ହୋଇଯାଇଛନ୍ତି ନବୀନ ପଟ୍ଟନାୟକ ଏବଂ ରାଜ୍ୟରେ ନିଜର କର୍ମୀମାନଙ୍କ ପାଇଁ ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏପ୍ରିଲ 3, ଯୋଉ କଥା ମୁଁ ଆପଣଙ୍କୁ କହିସାରିଛି, ବିଲ୍ ବିରୋଧରେ ମୁନା ଖାନ ମନ୍ତବ୍ୟ ଦେଇ ସାରିଥିଲେ। ଦେଇ ସାରିବାର ପ୍ରାୟ 44ରୁ 45 ମିନିଟ ପରେ ଡକ୍ଟର ସସ୍ମିତ ପାତ୍ରଙ୍କର ଟ୍ୱିଟ୍ ଆସୁଛି ବା ଏକ୍ସରେ, ସୋସିଆଲ ମିଡିଆ ଏକ୍ସରେ ନିଜର ମତାମତ ଆସୁଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କଣ ସେ ତଥ୍ୟ? ଏପ୍ରିଲ 3ରେ ସିଧାସଳଖ ଭାବରେ ସସ୍ମିତ ପାତ୍ର କହିଲେ, ନୋ ହ୍ୱିପ୍, ବିବେକ ଅନୁସାରେ ଭୋଟ ଦିଅ। ଏହାର ଅର୍ଥ ବିଜେପିକୁ ବା ବିଲ୍ ସମର୍ଥନରେ ବାହାରିଲେ ବି ଚଳିବ, ବିଲ୍ ବିପକ୍ଷରେ ବାହାରିଲେ ବି ଚଳିବ। ହ୍ୱିପ୍ ଜାରି କରିବାର ମାନେ ହେଉଛି ଯେ ଦଳ ସିଧାସଳଖ ଭାବରେ ବିରୋଧ କରିଥାନ୍ତା ବିଲ୍ର। କିନ୍ତୁ ହ୍ୱିପ୍ ଜାରି ନ କରିବାର ମାନେ ହେଉଛି ଯିଏ ଯାହାର ଯେମିତି ବିବେକ ଅନୁସାରେ ଭୋଟ ଦେଇପାରିବ। ଏ କଥା ଯେତେବେଳେ ସୋସିଆଲ ମିଡିଆ ସାଇଟ୍ରେ ପରିପ୍ରକାଶ କରୁଛନ୍ତି, ତା ପଛରେ କିଛି କାରଣ ଥିବ ନିଶ୍ଚୟ। ସେ କାରଣ ଗୁଡ଼ିକ କଣ ହେଇପାରେ ଦର୍ଶକ ବନ୍ଧୁ? ସେ କାରଣ ଆମ ମନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ପୁଣି ବଦଳି ଯିବାର ଦୁଇଟି କାରଣ ଥାଇପାରେ। ବିଜୁ ଜନତା ଦଳ ଏବେ ବି ଦ୍ୱନ୍ଦ୍ୱରେ ରହିଛି କି? ସମୟ ସବୁ ପ୍ରକାରର କଥାକୁ ପ୍ରଘଟ କରିଦେଇଥାଏ। ଆପଣ ଏ କଥାକୁ ଏପ୍ରିଲ 1 ତାରିଖ ବି କହିପାରିଥାନ୍ତେ, ଆପଣଙ୍କର ଆଭିମୁଖ୍ୟ ସ୍ପଷ୍ଟ ଅଛି ବୋଲି କହିପାରିଥାନ୍ତେ। ଏପ୍ରିଲ 2 ତାରିଖ ଗୋଟିଏ ଦିନ ଖାଲି ଥିଲା, କାରଣ ସେଦିନ ଲୋକସଭାରେ ଆପଣଙ୍କର ସିଟ୍ ନଥିଲା, ଲୋକସଭାରେ ଆପଣଙ୍କର ସାଂସଦ ନାହାନ୍ତି। ସେଦିନ ମଧ୍ୟ ଆପଣମାନେ ନିଷ୍ପତ୍ତି ନେଇପାରିଥାନ୍ତେ। କିନ୍ତୁ ଏକଥା ଏପ୍ରିଲ 2 ପର୍ଯ୍ୟନ୍ତ ମଧ୍ୟ ପ୍ରଘଟ କରାଗଲା ନାହିଁ। ଏପ୍ରିଲ 3 ସକାଳୁ ପ୍ରାୟ 2ଟା, 2:30, 3ଟା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏହାକୁ ନେଇ କୌଣସି କଥା ରଖିନଥିଲା। ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ କଥା ହେଉଥିଲୁ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ସୈନିକମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ସେମାନେ ନିଜର ମତାମତ କଣ ରଖିବେ। ମୁନା ଖାନ ମତ ବି ରଖିଲେ, କିନ୍ତୁ ତାପରେ କୁହାଗଲା ଆମେ ହ୍ୱିପ୍ ଜାରି କରୁନାହୁଁ। କୁହାଯାଉଛି ଶେଷ ମୁହୂର୍ତ୍ତରେ କିଛି ଗୋଟିଏ ସର୍ତ୍ତ ହେଲା କି ଏବଂ ସେଇ ଶେଷ ମୁହୂର୍ତ୍ତର ସର୍ତ୍ତ କଣ? ଭୋଟିଂ ପୂର୍ବରୁ ବିଜୁ ଜନତା ଦଳ ପାଖରେ ଏମିତି କୋଉ ପ୍ରକାର ଘଟଣା ଘଟିଲା ଯୋଉଥିପାଇଁ ଏତେ ସବୁ ଘଟଣା ଘଟିଗଲା? ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ଏବେ ବି ମୁଁ ଦ୍ୱନ୍ଦ୍ୱରେ ରହିଛି, ଆପଣଙ୍କ ପାଖରେ ଯଦି କିଛି ସ୍ପଷ୍ଟତା ରହିଛି ସାର୍, ଆପଣ କୁହନ୍ତୁ ଯେ ବିଜୁ ଜନତା ଦଳ ଏମିତି ଗୋଟିଏ କଥା କାହିଁକି ଲେଖିବ ସୋସିଆଲ ମିଡିଆରେ ଯେ ଆମେ ହ୍ୱିପ୍ ଜାରି କରୁନାହୁଁ? ଏକଥା ନ କହିଥିଲେ ବି ତ ଚଳିଥାନ୍ତା।
ନାଇଁ, ଏଥିରୁ ଜଣା ପଡୁଛି, ମୁଁ ତ ଏଠି ଭାବୁଛି ପ୍ରଥମ ଥର ପାଇଁ ବିଜେଡି ନେତୃତ୍ୱର ଏଭଳିଆ ଭାବରେ ସ୍ପଷ୍ଟତା ନଥିବା ନିଷ୍ପତ୍ତି ମୁଁ ଭାବୁଛି ପୂର୍ବରୁ କେବେ ହେଇନଥିଲା। ବିଜେଡି ଯେତେବେଳେ ଯୋଉ ନିଷ୍ପତ୍ତି ନିଏ, ଶେଷ ମୁହୂର୍ତ୍ତ ନେଲେ ତ ଠିକଣା ନିଷ୍ପତ୍ତି ନେଇ ସ୍ପଷ୍ଟ ନିଷ୍ପତ୍ତି ଦିଏ। କିନ୍ତୁ ଏ ଘଟଣା ଆପଣ ଦେଖିବେ କୌଣସି ସ୍ପଷ୍ଟତା ନାହିଁ। ହୁଇପ୍ ଜାରି କରିବ ନାହିଁ ମାନେ କଣ? ହୁଇପ୍ ଜାରି କରିବ ଅର୍ଥ ଏ ବିଲ୍ କି ଆମେ ବିରୋଧ କରୁଛୁ ବା ସମର୍ଥନ ଦିଟା କରୁଛୁ। ବିଲ୍ କି ବିରୋଧ କରିବା କଥା ମୁନା ଖାଁ କରିଦେଲେ, କିନ୍ତୁ ଭୋଟ ଦେବାର ଆମେ ସେଇ ନିଷ୍ପତ୍ତି କାୟମ କରିବୁନି, ହୁଇପ୍ ରହିବ ନାହିଁ। ତା ମାନେ ଶେଷ ମୁହୂର୍ତ୍ତରେ ନିଶ୍ଚିତ ଭାବରେ କିଛି ନା ଏଇ ଯୋଉ କନଫ୍ୟୁଜନ ଆସିଲା, କନଫ୍ୟୁଜନ ଭିତରେ କେତେଟା ଘଟଣା ଘଟିଛି ଜଣା ପଡୁଛି।
ରବି ବାବୁ, କଣ ଘଟିଥାଇପାରେ ସେଇଆ ହିଁ ଆପଣଙ୍କୁ ପଚାରୁଛି। ଯଦି ଆମେ ନମ୍ବର 1, ନମ୍ବର 2, ନମ୍ବର 3 କରିବା, ଏମିତି କଣ ଘଟଣା ଘଟିଥିବ? କିଛି ଫୋନ କଲ୍ ଆସିଥିବ କି? କିଛି ଆଲୋଚନା କରାଯାଇଥିବ କି?
ଯେହେତୁ ଏଇ ବିଲ୍ ଯଦି ଆପଣ ଲକ୍ଷ୍ୟ କରିଥିବେ, କାଲି ଲୋକସଭାରେ ଦେଖିଥିବେ, ଆଜି ରାଜ୍ୟସଭାରେ ଦେଖିଥିବେ, ଏ ବିଲ୍ର ପ୍ରକୃତ ଯିଏ ବିଲ୍ଟାକୁ ସରକାରୀ ଦଳ ପକ୍ଷରୁ କାର୍ଯ୍ୟକାରୀ କରାଉଛନ୍ତି ସିଏ ହେଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। କାଲି ବି ଦେଖିଥିବେ, ଆଜି ମଧ୍ୟ ରାଜ୍ୟସଭାରେ ଦେଖିଥିବେ। ତେଣୁ ମୁଁ ଭାବୁଛି ରାଜ୍ୟସଭାରେ ସେ କୌଣସି ପ୍ରକାର ବିଲ୍ର ସମର୍ଥନ ଆଦାୟ କରିବା ପାଇଁ କୌଣସି ପ୍ରକାରେ ବିଜେପି ସହିତ ଯୋଗସୂତ୍ର, ବିଜେଡି ସହିତ ଯୋଗସୂତ୍ର ସ୍ଥାପନ ହେଇଛି। ଯେହେତୁ ସେମାନେ ପୂର୍ବରୁ ନିଷ୍ପତ୍ତି ନେଇଯାଇଥିଲେ ବିଲ୍ କି ବିରୋଧ କରିବେ ଏବଂ ଏପରି ମଧ୍ୟ ନିଷ୍ପତ୍ତି ବିଲ୍ ବିରୁଦ୍ଧରେ ଭୋଟ ଦେବେ ଏବଂ ଏପରି ମଧ୍ୟ ମୁନା ଖାଁ କହିଦେଲେ, ତା ଭିତରେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେଇଛି। କଥାବାର୍ତ୍ତାରେ ସେମାନେ ନିଷ୍ପତ୍ତି କରିଛନ୍ତି, ନିଷ୍ପତ୍ତି କି ପୁରା ବଦଳେଇକି ପୁରା ସମର୍ଥନ କରିବୁ ଏଇ ଷ୍ଟାଣ୍ଡକୁ ନ ଆସିକି ସିଏ ଗୋଟେ ମଝି ମଝିଆ ସ୍ଥାନ ନେଲେ।
ଯୋଉଥିରେ କି ଦଳର କନଫ୍ୟୁଜନ ଜଣା ପଡ଼ିଲେ ମଧ୍ୟ ଦଳ ନିଷ୍ପତ୍ତି ବିରୁଦ୍ଧରେ କେହି ଗଲେ ବୋଲି କୁହାଯିବ ନାହିଁ।
ରବି ବାବୁ, ଏ ଘଟଣା Biju ଜନତା ଦଳର କର୍ମୀମାନଙ୍କୁ ଟିକେ କନଫ୍ୟୁଜ କରିଦେବ କି?
କିନ୍ତୁ ଏଇ ଗୋଟେ confusion
ରବି ବାବୁ, ଯୋଉ କର୍ମୀମାନେ ଫିଲ୍ଡରେ ରହିଥିବେ, ଯୋଉ କର୍ମୀମାନେ ବିଜୁ ଜନତା ଦଳ ସହିତ ଅଛନ୍ତି, ସେମାନଙ୍କୁ କନଫ୍ୟୁଜ କରିଦେବ କି ଏ ଡିସିଜନଟି, ଏ ନିଷ୍ପତ୍ତିଟି, ଯେ ଆମେ କରିବୁ ତ କରିବୁ କଣ?
ନାଇଁ, ମୁଁ ପରା କହିଲି, ପ୍ରଥମ ଥର ପାଇଁ ବିଜେଡିରେ ନେତୃତ୍ୱରେ ଏପରି କନଫ୍ୟୁଜନ ନିଷ୍ପତ୍ତିରେ, ମୁଁ ଭାବୁଛି ପ୍ରଥମ ଥର ପାଇଁ ଏଭଳି ବିଜେଡି ତା କୌଣସି ନିଷ୍ପତ୍ତିରେ ଭୁଲ ହଉ ଠିକ ହଉ, ସେମାନେ ସ୍ପଷ୍ଟ ନିଷ୍ପତ୍ତି ଦିଅନ୍ତି। ମୁଁ କହିଲି ଦିଲ୍ଲୀ ସର୍ଭିସ ବିଲ୍ ମଧ୍ୟ ସମର୍ଥନ କରିଥିଲେ, କିନ୍ତୁ ଏ ଘଟଣାରେ ଦଳ ଗୋଟିଏ ଷ୍ଟାଣ୍ଡ ପ୍ରଥମରୁ ନେଇ ଦ୍ୱିତୀୟରେ ନେଇ ବିଧାନସଭା ରାଜ୍ୟସଭାରେ କହିଲା ପରେ ପୁଣି ତାର ନୀତି ବଦଳେଇବା, ଏଇଟା ନୀତି ବଦଳେଇବା ତାର କାରଣ ହଉଛି, ମୁଁ ଭାବୁଛି ଅମିତ ଶାହ ଏଥିରେ ଯୋଉ ମୁଖ୍ୟ ଭୂମିକା ନେଇଛନ୍ତି। ଆପଣ ଦେଖିଛନ୍ତି ଯେଭଳି ଭାବରେ ବିକେ ସୁଜାତା ପାଣ୍ଡିଆନଙ୍କର ଯୋଉ ହେଲା ଭିଆରଏସ୍, ଆପଣ ଦେଖନ୍ତୁ ଗୋଟିଏ ଦିନରେ କେମିତି ସେ ଗୃହୀତ ହେଇଗଲା ଏବଂ ଦିଲ୍ଲୀରୁ ହିଁ ରାଜ୍ୟ ସରକାରଙ୍କୁ ଆସିଲା ଶୀଘ୍ର ନୋ ଅବଜେକ୍ସନ କରି ପଠାଅ, ଯୋଉଥିପାଇଁ ସାଙ୍ଗେ ସାଙ୍ଗେ ହେଇଗଲା। ତାମାନେ କୋଉଠି ଗୋଟେ ସୂତ୍ର ଅଛି, ଯୋଗସୂତ୍ର ଅଛି। ସେ ଯୋଗସୂତ୍ର ବଳରେ ଏ ସମ୍ପର୍କ ସ୍ଥାପିତ ହେଲା। ଏଇ ସମ୍ପର୍କ ସ୍ଥାପିତ ହେବା ଫଳରେ ଦଳ ଏପରି ନିଷ୍ପତ୍ତି ନେଲା, ଯୋଉ ନିଷ୍ପତ୍ତିରେ ଯଦି ଯୋଉ ହିସାବ ହଉଛି ଯେ ବିଲ୍ଟା ରାଜ୍ୟସଭାରେ ପାସ୍ କରିବା ପାଇଁ କେତେ ଭୋଟ ଦରକାର, କାଳେ କନଫ୍ୟୁଜନ ଅଛି, ବିଜେଡିରୁ ମଧ୍ୟ କିଛି ଭୋଟ ନେବା ପାଇଁ ଇଏ ଗୋଟିଏ ରାସ୍ତା ସଫା ହେଲା।
ଭୋଟ ଯିବ। ରବି ବାବୁ, ରବି ବାବୁ, ଏ ସମ୍ପର୍କକୁ ଆମେ କୋଉ ନାଁ ଦବା? ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ, ବିରୋଧ ଚାଲିଛି, ପାଟିତୁଣ୍ଡ ଚାଲିଛି, ଲଣ୍ଠନ ଧରିକି ବିଜୁ ଜନତା ଦଳ ମୋହନ ମାଝୀଙ୍କୁ ଖୋଜୁଛନ୍ତି, ବଡ ବିରୋଧ ଚାଲିଛି। ଏ ସମ୍ପର୍କର ନାଁ କଣ ଦବା ଆମେ?
ନାଇଁ, ଯୋଉଟା ପୂର୍ବରୁ ହଉଥିଲା ମୁଁ ଭାବୁଛି ସେଇଠିକି ଫେରୁଛନ୍ତି ଯେ ଦିଲ୍ଲୀରେ ମୋଟାମୋଟି ଭାବରେ ମୋଦି ସରକାର ସହିତ ଅନେକ ବିଷୟରେ ରହିବା, କିନ୍ତୁ ରାଜ୍ୟରେ ଯୋଉଟା ବିଜେପି ମଧ୍ୟ ଏଠି କରୁଥିଲା, ବିଜେପି କିନ୍ତୁ ରାଜ୍ୟରେ ବିଜେପି ସରକାରଙ୍କୁ, ବିଜେଡି ସରକାରଙ୍କୁ ବିରୋଧ କରୁଥିଲା। ଆପଣ ଦେଖୁଥିବେ ବିଧାନସଭାରେ ବାହାରେ କରୁଥିଲା, କିନ୍ତୁ ତାଙ୍କର ସମ୍ପର୍କ ଦିଲ୍ଲୀରେ ଅତୁଟ ଥିଲା। ସେଇଟା ପୁଣି ସେଇ ଜାଗାକୁ ରିଷ୍ଟୋର ହଉଛି କି ସମ୍ପର୍କ ସେଇଟା? ଯଦି ଆ ଭିତରେ ସେମାନେ ଷ୍ଟାଲିନଙ୍କ ପାଖ ନିମନ୍ତ୍ରଣ କ୍ରମେ ଚେନ୍ନାଇ ଯାଇ ବିଜେଡି ଗୋଟେ ବାର୍ତ୍ତା ଦେଇଥିଲା ଯେ ସେମାନେ କେନ୍ଦ୍ର ସରକାରଙ୍କ କାର୍ଯ୍ୟରେ ବା କାର୍ଯ୍ୟକଳାପରେ ସନ୍ତୁଷ୍ଟ ନାହାନ୍ତି, ସେ ଶିବିର ବଦଳେଇ ପାରନ୍ତି। ସେ ଯୋଉ ବାର୍ତ୍ତା ଦେଇଥିଲେ, ସେ ବାର୍ତ୍ତାରେ କିଛି ସଂଶୋଧନ ଆଜି କରିଛନ୍ତି ବୋଲି ମୁଁ ଭାବିବି। ନହେଲେ ପୁରାପୁରି ଭାବରେ ନିଷ୍ପତ୍ତି ନେଇଥିଲେ, ତାକୁ
ବାର୍ତ୍ତାରେ ସଂଶୋଧନ କରିଛନ୍ତି। ରବି ବାବୁ, ଆପଣ ଅଳ୍ପ କଥାରେ ଅନେକ ଗୁଡ଼ିଏ ସଂକେତ ଦେଇଦେଲେ। ନିହାତି ଭାବରେ ରାଜନୀତିକୁ ଅତି ପାଖରୁ ବୁଝୁଥିବା ଲୋକମାନେ ଏହାକୁ ଭଲ ଭାବରେ ବୁଝିପାରିବେ। ବହୁତ ଧନ୍ୟବାଦ ରବି ବାବୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ନିକଟରେ ରଖିଥିବାରୁ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍।